ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ପରିଚାଳନାରେ ଅବ୍ୟବସ୍ଥା। ମନ୍ଦିର ପରିଚାଳନା କମିଟିରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପଶି ଦାନ ଟଙ୍କା ହେରଫେର କରୁଥିବା ଅଭିଯୋଗ ହୋଇଛି। ମନ୍ଦିର ଦୀର୍ଘ ବର୍ଷରୁ ସ୍ଥାପନ ହୋଇଥିବା ବେଳେ ଏଯାଏଁ କାମ ଅଧାରେ ରହିଛି। ମନ୍ଦିର ପାଣ୍ଠିର ଦୁରୁପଯୋଗ ହେଉଥିବା ଅଭିଯୋଗ ମଧ୍ୟ ଆସିଛି। ମ୍ୟାନେଜିଂ ଟ୍ରଷ୍ଟିଙ୍କ ବଦଳି ପରେ ଏସବୁ ଦୁର୍ନୀତି ଚାଲିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମ୍ୟାନେଜିଂ ଟ୍ରଷ୍ଟି।
ସମସ୍ତେ ଗୋଟେ ଲକ୍ଷ୍ୟ ରହିବା କଥା, ମନ୍ଦିର କମ୍ପ୍ଲିଟ୍ ହେବ। ଯେଉଁମାନେ କି ବହୁତ ସ୍ୱେଚ୍ଛା, ଯେଉଁମାନଙ୍କର ଇଣ୍ଟରେଷ୍ଟ ଏଥିରେ, ସୋସାଇଟିରେ କିଛି ପୋଜିସନ୍ ନାହିଁ, ସେମାନେ ଆ ଦେହରେ ପଶିକି କେମିତି ଟ୍ରଷ୍ଟି ରହିବେ ବୋଲି ସବୁବେଳେ ଇଚ୍ଛା କରୁଛନ୍ତି। ତେଣୁ ତାଙ୍କର ଇସ୍ୟୁ ହେଉଛି କି ମନ୍ଦିର କମ୍ପ୍ଲିଟ୍ କରିଦେବେନି। I have already contacted a lawyer who will serve legal notice to these people because there is a lot of mismanagement of the fund in this.
ଦେଖନ୍ତୁ, ଯେକୌଣସି ଅର୍ଗାନାଇଜେସନ୍ ରହିଲେ ସମସ୍ତେ କିଛି କିଛି କିଏ କ'ଣ କରିବେ, କିନ୍ତୁ ଆମେ we are very determined ଯେ ଆମେ ଏଇ ମନ୍ଦିରକୁ ଠିକ୍ ଭାବରେ କରିବୁ, ଠିକ୍ ଭାବରେ ଚଲେଇବୁ। ନା, ଡିଫରେନ୍ସ ଓପିନିଅନ୍ ସେମିତି କିଛି ନାହିଁ। ଇଏ ସବୁ ଜାଗାରେ ଟିକେ ଟିକେ ଓପିନିଅନ୍ ଡିଫରେନ୍ସ ହେବ। ସେଥିପାଇଁ କିନ୍ତୁ ଆମେ ଡିସାଇଡ଼୍ କରିଛୁ ଏଇ ମନ୍ଦିରକୁ 6 ମାସ ଭିତରେ ଯାହା ଯେମିତି ବାକି ଅଛି ତାକୁ ନିଶ୍ଚୟ ଭାବରେ ଇଏ ପୁରା।